ଡଙ୍ଗା ବୁଡ଼ି ପରେ ଭାଙ୍ଗିଲା ପ୍ରଶାସନର ନିଦ। ଆଜିଠୁ ଯାତ୍ରୀବାହୀ ଏବଂ ମାଛଧରା ଡଙ୍ଗାର ଯାଞ୍ଚ କରିବ ପ୍ରଶାସନିକ ଟିମ୍। ଘଟଣାରେ ତିନି ଡଙ୍ଗା ମାଲିକଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି ବାଲୁଗାଁ ପୁଲିସ। ସିଟି ହସ୍ପିଟାଲ ଦାବିରେ ଅଟଳ ବରଗଡ଼ବାସୀ। ଆଜି ବି ବନ୍ଦ ଡାକରା ଦେଇଛି ଏକତା ମଞ୍ଚ। ଖେଦାପାଲିକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୁରୁଣା ଡାକ୍ତରଖାନାକୁ ପିଏଚସି ଘୋଷଣା। ବଢ଼ିବ କି ବିଜୁଳି ବିଲ୍? ଓଇଆରସିରେ ଚାଲିଛି ଅଙ୍କ କଷା। ପ୍ରଥମ ଦିନରେ ଦେୟ ବୃଦ୍ଧି ସପକ୍ଷରେ ପ୍ରସ୍ତାବ ଦେଲା ଜଳ ବିଦ୍ୟୁତ ନିଗମ, ବିରୋଧ କଲା ଉପଭୋକ୍ତା ମହାସଂଘ। ସମସ୍ତ ପକ୍ଷ ମତ ରଖିବା ପରେ ଆସିବ ଫାଇନାଲ ଡିସିସନ। କଣ୍ଟ୍ରୋଲ ବାହାରେ କିଲର କରୋନା। 400ରୁ ଅଧିକ ମରିବା ପରେ 25 ଦେଶରେ ଭାଳେଣି। ରାଜ୍ୟରେ ଜୋରଦାର ମୁକାବିଲା ରଣନୀତି। ରକ୍ତ ନମୁନା ସଂଗ୍ରହ ପାଇଁ ତାଲିମ। କଟକରେ ସନ୍ଦିଗ୍ଧଙ୍କୁ ଚିକିତ୍ସା। ପାରାଦୀପ ପୋର୍ଟରେ ପ୍ରବେଶ କଟକଣା। ଆଜି ବିଶ୍ୱ କ୍ୟାନ୍ସର ଦିବସ। ଲୋକଙ୍କୁ ସଚେତନ କରିବା ପାଇଁ ଆୟୋଜନ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଆଜି ବି କ୍ୟାନ୍ସର ଯୋଗୁଁ ସର୍ବାଧିକ ଲୋକଙ୍କ ହେଉଛି ମୃତ୍ୟୁ। ଚଳିତ ବର୍ଷର ଥିମ୍ ରହିଛି "I am and I will".